ପାରାଦ୍ୱୀପ କଲେଜ ଭିତରେ ଏକ ଛାତ୍ରୀଙ୍କୁ ଖରାପ ଆଚରଣ। ଜଗତସିଂହପୁର ଜିଲ୍ଲା ପାରାଦ୍ୱୀପ କଲେଜ କ୍ୟାମ୍ପସ ଭିତରେ ଏକ ଅଭାବନୀୟ ଘଟଣା। ଚାଲିଥିଲା +2 ପରୀକ୍ଷା। ହଠାତ୍ କଲେଜ ଭିତରକୁ ପଶି ଆସିଲେ ଅଣଛାତ୍ର। କେହି କିଛି କହିବା ପୂର୍ବରୁ କଲେଜରେ ଜଣେ +2 ଛାତ୍ରୀଙ୍କୁ ଗାଲକୁ କାମୁଡ଼ି ଦେବା ସହିତ କରିଥିଲେ ଟଣା ଓଟରା, ଯାହାକୁ ନେଇ ଉତ୍ତ୍ୟକ୍ତ ହୋଇପଡ଼ିଥିଲେ କଲେଜର ଛାତ୍ରଛାତ୍ରୀ। ଉତ୍ତ୍ୟକ୍ତ ଛାତ୍ରଛାତ୍ରୀମାନେ ଉକ୍ତ ଅଣଛାତ୍ରକୁ କଲେଜ ବାହାରକୁ ଘୋଷାଡ଼ି ନେଇ ଥିଲେ ଏବଂ ଭଲ ରକମର ଉତ୍ତମ ମାଧ୍ୟମ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ପାରାଦ୍ୱୀପ କଲେଜରେ। ବିଚରା ଅଣଛାତ୍ରଟି ଭଲ ରକମର ମାଡ଼ ଖାଇଲା ପରେ ଛାତ୍ରଛାତ୍ରୀ ଓ କଲେଜ କର୍ତ୍ତୃପକ୍ଷଙ୍କ ତରଫରୁ ପାରାଦ୍ୱୀପ ଆଦର୍ଶ ଥାନାରେ ଅଭିଯୋଗ ପରେ ପୋଲିସ ଉକ୍ତ ଅଣଛାତ୍ରକୁ ଗିରଫ କରିବା ସହିତ ସୂଚନା ମିଳିଛି। ତେବେ ଉକ୍ତ ଅଣଛାତ୍ର ଜଣକ ପୂର୍ବରୁ ଛାତ୍ରୀ ଜଣଙ୍କୁ କମେଣ୍ଟ କରିବା ନେଇ ଛାତ୍ରୀର ବାପା ଉକ୍ତ ଅଣଛାତ୍ରର ବାପାଙ୍କୁ ଅବଗତ କରିବା ସହିତ ଉଭୟ ପକ୍ଷଙ୍କ ମଧ୍ୟରେ ଆଲୋଚନା ପରେ ଘଟଣାର ସମାଧାନ ହୋଇଥିଲା ମଧ୍ୟ। ଆଜିର ଘଟଣାକୁ ଚିନ୍ତାରେ ପଡ଼ିଛନ୍ତି ଛାତ୍ରୀର ବାପା। କ'ଣ ପାଇଁ ଓ କେଉଁ ଉଦ୍ଦେଶ୍ୟରେ ଏହି ଅଣଛାତ୍ର ଜଣକ କଲେଜ ଭିତରେ ପଶି ଝିଅ ସହିତ ଏଭଳି କାଣ୍ଡ ଭିଆଇଛି, ତାହାକୁ ନେଇ ଛାତ୍ରୀର ବାପା ପାରାଦ୍ୱୀପ ଥାନାରେ ଅଭିଯୋଗ କରିବା ସହିତ ନ୍ୟାୟ ଭିକ୍ଷା କରିଛନ୍ତି। ପାରାଦ୍ୱୀପ ଜଗତସିଂହପୁରରୁ ପ୍ରସାଦ ସାହାଣୀଙ୍କର ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।